ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଦଶମ ଶ୍ରେଣୀ ରିଟେଲ ସବଜେକ୍ଟକୁ ଥାର୍ଡ ଲାଙ୍ଗୁଏଜ ଭାବେ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ଦଶମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ, ପଣ୍ୟଦ୍ରବ୍ୟ ଓ ନଗଦ ପରିଚାଳନା ବହିର ଦ୍ୱିତୀୟ ୟୁନିଟ୍ ପଣ୍ୟଦ୍ରବ୍ୟର ପରିଚାଳନା ବିଷୟର ଚତୁର୍ଥ ଅଧ୍ୟାୟ କନିଷ୍ଠ ମର୍ଚାଣ୍ଡାଇଜରଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ରିଟେଲ ସମ୍ବନ୍ଧୀୟ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ଓଡ଼ିଆ ମିଡିୟମ ଦଶମ ଶ୍ରେଣୀ ରିଟେଲ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏଇଠାରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଓ ସମସ୍ତ ଭିଡ଼ିଓ ଦେଖନ୍ତୁ। ପଣ୍ୟଦ୍ରବ୍ୟ ଦାୟିତ୍ୱରେ ଥିବା କନିଷ୍ଠ ପଦାଧିକାରୀ ଓ ମର୍ଚାଣ୍ଡାଇଜରଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ। ଏକ ବୃହତ୍ ଖୁଚୁରା ପ୍ରତିଷ୍ଠାନ ବହୁତ ପ୍ରକାର ପଣ୍ୟଦ୍ରବ୍ୟ ରଖିଥାଏ। ପ୍ରତ୍ୟେକ ପଣ୍ୟଦ୍ରବ୍ୟ ବା ସାମଗ୍ରୀ ପାଇଁ ଜଣେ ଜଣେ ପଦାଧିକାରୀ ନିଯୁକ୍ତି ହୋଇଥାନ୍ତି। ଉପରୋକ୍ତ ପଦାଧିକାରୀମାନେ ନିଜ ନିଜ ଦାୟିତ୍ୱରେ ଥିବା ସାମଗ୍ରୀଗୁଡ଼ିକର ସ୍ଥିତି, ବଜାର ଚାହିଦା, ଦୋକାନରେ ମହଜୁଦ ଥିବା ପଣ୍ୟଦ୍ରବ୍ୟ, ଗ୍ରାହକଙ୍କ ପ୍ରତିକ୍ରିୟା ଓ ସର୍ବୋପରି ସେହି ସାମଗ୍ରୀ ପାଇଁ ବିନିଯୋଗ କରାଯାଉଥିବା ଅର୍ଥ ଓ ତାକୁ ବିକ୍ରି କରି ପାଇଥିବା ଲାଭ ଇତ୍ୟାଦି ବିଚାରକୁ ନେଇ ବିଭିନ୍ନ ଯୋଜନା କରିଥାନ୍ତି। ଜଣେ ପଦାଧିକାରୀଙ୍କ କର୍ତ୍ତବ୍ୟକୁ ଯୋଜନା ବା ପ୍ଲାନିଂ, ନିର୍ଦ୍ଦେଶନା ବା ଡାଇରେକ୍ଟିଂ, ସମନ୍ୱୟ ବା କୋଅର୍ଡିନେସନ ଓ ନିୟନ୍ତ୍ରଣ ବା କଣ୍ଟ୍ରୋଲିଂ ଭଳି ଚାରୋଟି ଭାଗରେ ବିଭକ୍ତ କରାଯାଇଥାଏ। ଯୋଜନା: ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଗୋଟିଏ ରିଟେଲ ଷ୍ଟୋରର ପଣ୍ୟଦ୍ରବ୍ୟ ସମ୍ବନ୍ଧୀୟ ଯୋଜନା ପ୍ରସ୍ତୁତ କରିଥାଏ। ପଣ୍ୟଦ୍ରବ୍ୟ ଦାୟିତ୍ୱରେ ଥିବା ଅଧିକାରୀ କିଣାବିକା ସମ୍ବନ୍ଧୀୟ ନୀତି, ନିୟମ ଇତ୍ୟାଦି ପ୍ରଣୟନ କରିଥାନ୍ତି। ସେହି ସାମଗ୍ରୀର କେତେ ପ୍ରକାର ମଡେଲ ଓ ପ୍ରତ୍ୟେକ ପରିମାଣକୁ କେତେ ପରିମାଣରେ କିଣାଯିବ, ସେ ସମ୍ବନ୍ଧରେ ମଧ୍ୟ ନିଷ୍ପତ୍ତି ନେଇଥାନ୍ତି। ନିର୍ଦ୍ଦେଶନା: ପଣ୍ୟଦ୍ରବ୍ୟ ଅଧିକାରୀଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଗ୍ରାହକମାନଙ୍କୁ ସଚେତନ କରାଇବା। ପଣ୍ୟଦ୍ରବ୍ୟର ବ୍ୟବହାର, ସଂରକ୍ଷଣ, ମରାମତି ଓ ନିରାପତ୍ତା ସମ୍ବନ୍ଧୀୟ ସମସ୍ତ ବିଷୟରେ ଗ୍ରାହକମାନଙ୍କୁ ସୂଚନା ଦେଇଥାନ୍ତି। ସେ ତାଙ୍କର ଅଧସ୍ତନ କର୍ମଚାରୀଙ୍କୁ ମଧ୍ୟ ପଣ୍ୟଦ୍ରବ୍ୟ ଓ ସେଗୁଡ଼ିକର ବିକ୍ରୟ ତଥା ଆନୁଷଙ୍ଗିକ କାଗଜପତ୍ର ପ୍ରସ୍ତୁତି ବିଷୟରେ ନିର୍ଦ୍ଦେଶନା ଦେଇଥାନ୍ତି। ତାଙ୍କ କାର୍ଯ୍ୟକଳାପ ମାଧ୍ୟମରେ ସେ ଗ୍ରାହକମାନଙ୍କ ମନରେ ପଣ୍ୟଦ୍ରବ୍ୟ ତଥା ଦୋକାନ ପ୍ରତି ଆଗ୍ରହ ଓ ସଦିଚ୍ଛା ସୃଷ୍ଟି କରିଥାନ୍ତି। ସମନ୍ୱୟ: ପଣ୍ୟଦ୍ରବ୍ୟ ଦାୟିତ୍ୱରେ ଥିବା ଅଧିକାରୀ ସେହି ସାମଗ୍ରୀ କିଣା ହେବା ଠାରୁ ଆରମ୍ଭ କରି ତାର ସଂରକ୍ଷଣ, ପ୍ରଦର୍ଶନ, ମୂଲ୍ୟ ନିର୍ଦ୍ଧାରଣ, ବିଜ୍ଞାପନ ଓ ଗ୍ରାହକମାନଙ୍କୁ କିଣିବା ସମୟରେ ଏବଂ କ୍ରୟ ପରବର୍ତ୍ତୀ ସେବା ପ୍ରଦାନ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରଖିଥାନ୍ତି। ଉପଯୁକ୍ତ ସମନ୍ୱୟ ଦ୍ୱାରା ଗ୍ରାହକଙ୍କ ସନ୍ତୋଷ ବିଧାନ ହେବା ସଙ୍ଗେ ସଙ୍ଗେ ଦୋକାନର ସୁନାମ ମଧ୍ୟ ବଢ଼ିଥାଏ। ନିୟନ୍ତ୍ରଣ: ପ୍ରତ୍ୟେକ ସାମଗ୍ରୀର ବ୍ୟବସାୟିକ ସଫଳତାର ମୂଲ୍ୟାୟନ ଏହି କାର୍ଯ୍ୟ ଦ୍ୱାରା କରାଯାଏ। ବ୍ୟବସାୟର ସାମଗ୍ରିକ ଲାଭରେ ଏହି ସାମଗ୍ରୀର କେତେ ଯୋଗଦାନ ରହିଥାଏ, ତାହା ଏହାଦ୍ୱାରା ଜଣାପଡ଼େ। ଆର୍ଥିକ ବର୍ଷର ଆରମ୍ଭରେ ବର୍ଷସାରା ଆଶା କରାଯାଉଥିବା ବିକ୍ରି ପରିମାଣର ଏକ ଆକଳନ କରାଯାଇଥାଏ। ବର୍ଷ ଶେଷରେ ପ୍ରକୃତ ବିକ୍ରି ପରିମାଣର ହିସାବ କରାଯାଏ ଓ ସେହି ଦୁଇ ପରିମାଣର ଏକ ତୁଳନାତ୍ମକ ସମୀକ୍ଷା କରାଯାଏ। ଏହାଦ୍ୱାରା ସାମଗ୍ରୀର ସଫଳତାର ପ୍ରକୃତ ମୂଲ୍ୟାୟନ ହୋଇପାରିଥାଏ। ପଣ୍ୟଦ୍ରବ୍ୟ ଅଧିକାରୀ ଏହି ସମୀକ୍ଷା ଦ୍ୱାରା ପରିଚାଳନାରେ ଥିବା ତ୍ରୁଟି ବିଷୟରେ ଜାଣିପାରନ୍ତି ଓ ତ୍ରୁଟି ସୁଧାରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତି। ପଣ୍ୟଦ୍ରବ୍ୟ ଅଧିକାରୀ ଉପଯୁକ୍ତ ପରିଚାଳନା ପାଇଁ ନିମ୍ନଲିଖିତ ପଦକ୍ଷେପ ନେବା ଉଚିତ। 1, ଏକା ଭଳିଆ ସାମଗ୍ରୀଗୁଡ଼ିକୁ ଗୋଟିଏ ଜାଗାରେ ରଖିବା ଉଚିତ, ଯାହାଦ୍ୱାରା ଗ୍ରାହକ ସେହି ସାମଗ୍ରୀ ସମ୍ବନ୍ଧୀୟ ସବୁ ପ୍ରକାର ମଡେଲ ଓ ବିବିଧତାକୁ ସେହି ଜାଗାରୁ ସୁବିଧାରେ ପାଇପାରିବେ। 2, ପଣ୍ୟଦ୍ରବ୍ୟଗୁଡ଼ିକୁ ସତେଜ ତଥା ଆକର୍ଷକ ରଖିବା ପାଇଁ ବ୍ୟବସ୍ଥା କରିବା ଉଚିତ। ମଳିନ ଓ ପୁରୁଣା ଦିଶୁଥିବା ସାମଗ୍ରୀଗୁଡ଼ିକୁ ଗ୍ରାହକମାନେ କିଣିବାକୁ ରାଜି ହୁଅନ୍ତି ନାହିଁ। 3, ଛୋଟ ଛୋଟ ମୂଲ୍ୟବାନ ସାମଗ୍ରୀଗୁଡ଼ିକୁ ଦୋକାନର ପ୍ରବେଶ ପଥ ବା କାଉଣ୍ଟର ପାଖରେ ସଜାଇ ରଖିବା ଦରକାର। 4, ଭାଙ୍ଗିଯିବାର ଭୟ ଥିବା ସାମଗ୍ରୀଗୁଡ଼ିକୁ ଏପରି ଜାଗାରେ ରଖିବା ଦରକାର, ଯେଉଁଠାକୁ ଛୋଟ ପିଲାମାନେ ପହଞ୍ଚି ପାରିବେ ନାହିଁ। 5, ବଡ଼ ଲୋକମାନଙ୍କ ପୋଷାକ ସବୁ ହାଙ୍ଗରରେ ସଜାଇ ରଖିବା ଉଚିତ। 6, ଛୋଟ ପିଲାମାନଙ୍କ ପୋଷାକ ସବୁ ଟେବୁଲ ଉପରେ ରଖିବା ଦରକାର। ଏହା କମ୍ ଜାଗା ନେବ ଏବଂ ଗ୍ରାହକ ଓ ଛୋଟ ପିଲାମାନେ ସହଜରେ ସେଗୁଡ଼ିକୁ ଦେଖିପାରିବେ। କ'ଣ କରିବା ଉଚିତ ନୁହେଁ? 1, ଆଲମିରା, ଟେବୁଲ, ଶୋକେସ୍ ଇତ୍ୟାଦି ନିହାତି ପାଖାପାଖି କରି ରଖିବା ଉଚିତ ନୁହଁ। ଏହାଦ୍ୱାରା ଦୋକାନ ଭିତରେ ଚଳପ୍ରଚଳରେ ଅସୁବିଧା ହେବା ସହ ଏକ ଅସଜଡ଼ା ଦୃଶ୍ୟ ସୃଷ୍ଟି ହୋଇଥାଏ। 2, ଭାଙ୍ଗି ଯାଇଥିବା, ବ୍ୟବହାର ସମୟସୀମା ଅତିକ୍ରାନ୍ତ ହୋଇଯାଇଥିବା ସାମଗ୍ରୀ ସବୁ ଗ୍ରାହକଙ୍କ ଆଗରେ ପ୍ରଦର୍ଶନ କରିବା ଉଚିତ ନୁହଁ। 3, ଡିଫେକ୍ଟିଭ ଜିନିଷ ବିକିବାକୁ ଚେଷ୍ଟା କରିବା ଉଚିତ ନୁହଁ। ଏହା ସାମୟିକ ଲାଭ ଦେଇପାରେ, କିନ୍ତୁ ଦୋକାନର ସମ୍ମାନ ଓ ଗ୍ରାହକଙ୍କ ବିଶ୍ୱାସକୁ ବହୁମାତ୍ରାରେ ପ୍ରଭାବିତ କରିଥାଏ। 4, ସାମଗ୍ରୀର ଗୁଣବତ୍ତା ଓ କାର୍ଯ୍ୟଦକ୍ଷତାକୁ ଅତିରଞ୍ଜିତ କରି କହିବା ଉଚିତ ନୁହଁ। ଏହା ଥିଲା କନିଷ୍ଠ ମର୍ଚାଣ୍ଡାଇଜରଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।